Good morning. ଆଜି ହେଉଛି ଲାଷ୍ଟ ୱିକ୍। ଖେଳ ଦେଖିବାକୁ ରାଜନଗର ଭର୍ସେସ୍ ଗୋବିନ୍ଦପୁର ପାଖ। ମୁଁ ଆସିଛି ଆଜି, ଭାଇଙ୍କ ଗୋଟେ ଗାଡ଼ି ଅଛି, ଭଲ ଗାଡ଼ିରେ। ଇଏ ହେଉଛନ୍ତି କ'ଣ, ଆପଣ ନାଁଟା କହିଦେଲେ? ଆପଣଙ୍କ ନାଁଟା?
ଆକାଶ, ଆକାଶ।
ଆପଣ ନାଁଟା? ଜଗନ୍ନ। ଦେଖାଯାଉ ଆଜି କିଏ ଜିତୁଛନ୍ତି। ଭଲ ତ ଖେଳୁଛନ୍ତି ମଙ୍ଗଳା ଟିମ୍। ଦେଖିବା ବଲ୍ରେ କ'ଣ ହେଉଛି। ମାରି ଦେଇଛନ୍ତି।
ଖେଳିବା ପୂର୍ବରୁ ରନ୍ ଆଉଟ୍ର ସୁଯୋଗ।
ମୁଁ ଦେଖୁଛି ଯାତ୍ରା। ମୁଁ କେଉଁ ଯାତ୍ରା ଦେଖୁଛି? ତ ଦି ପୁଅ ଭିତରେ କାହାକୁ ଭଲ ପାଉ ବେଶୀ?
କାହାକୁ ଭଲ ପାଏ?
ଆରେ କାହାକୁ କହୁନୁ, ଗୋଟେ ଥିବ ତ କହୁନୁ। ଚାରି ଦି ପୁଅ ଦି ଝିଅ ଭିତରେ?
ସମସ୍ତଙ୍କୁ।
ଅଧିକ କାହାକୁ?
ସମସ୍ତେ।
ମିଛ ତ ଆଉ।
ମିଛ।
କେତେ କେତେ ପରସେଣ୍ଟ?
ଚାରିଟା ଛୁଆ ଜନ୍ମ କରୁଛି, କଣ ଜଣଙ୍କୁ ଭଲ ପାଏ, ଜଣଙ୍କୁ।
କେତେ କେତେ ପରସେଣ୍ଟ?
100 100।
ଆରେ ବାପ, 100ରୁ ଯୋଉ ଚାରି ଜଣ 400 ହେଇଗଲାଣି। ଏ କଥାର ଖୁଲାସା କରିବାକୁ ଚାହୁଁଛି। ଏଇଠି ଅଛନ୍ତି ଆଶିଷ। ମାନେ ଆଶିଷଙ୍କର ଗୋଟେ ଲାଇଫ ଷ୍ଟୋରି ଆମେ କହିବା। ନିଗମ, ଆଶିଷ ଯେତେବେଳେ ଖେଳୁଥିଲେ ଆମ ସହିତ, କେବଳ ଜଗିବା ପାଇଁ ଖେଳନ୍ତି।
ହଁ, ଜାଣିଛି।
ନାଇଁ ରାକେଶ, ଆପଣ କିଛି କହିବା ବିଷୟରେ?
ସେଇ ଟାଇମରେ ମୁଁ
ସେଇ ଟାଇମରେ ସେ ମାନେ ଜଗି ଜଗି ଖାଲି କ୍ୟାଚ୍ ପାଇଁ ତାକୁ ଖେଳାନ୍ତି, ବ୍ୟାଟିଂ ଦିଅନ୍ତି ନା ତାକୁ। ଆମ ଛୋଟା କଥା କହେ, ନଣ୍ଡି ନଣ୍ଡି, ଆରେ ଛକା ଗୋଟା ବାଢା, ଆରେ ଭାଇ।
ସେଇ ଆଶିଷ ଆଜି ମାନେ ତା ପାଖକୁ ଏତେ ଫୋନ୍ କଲ୍ସ ଆସୁଛି କି ସେମାନେ କ'ଣ କରିବ, ଉଠଉଛି ବି କଲ୍ ସବୁ। ଭାରି ଲୋଭି ଟିକେ ସେ, ମନା କରି କାହାକୁ ଟିକେ ସ୍ନେହ କାଙ୍ଗାଳ ପିଲା, କାହାକୁ ମନା କରିପାରୁନି। କିନ୍ତୁ ବୋଲିଂ ସେମାନେ କେମିତି କ'ଣ ଗୋଟେ ରେଭଲ୍ୟୁସନ୍ ଯେଉଁଟା କୁହନ୍ତି, ଆଶିଷଙ୍କ ଲାଇଫ୍ରେ ଆସିଛି।
ମନ
ଏବେ ଖାଲି କଟର ପକେଇକି ଏବେ ଘାଇଲା କରୁଛନ୍ତି ଖାଲି। ଆମେ ଦେଖାଯାଉ, ସେମି ଆଉ ଫାଇନାଲଟା ଅଛି, କେମିତି କ'ଣ ଜିତିଗଲେ। କାରଣ ଆଶିଷ ସେମିରେ ହବ। ହେଁ, ମାନେ ତାଙ୍କ ପାଖକୁ କଲ୍ ଆସୁଛି କି ଆଶିଷ କୁଆଡ଼େ ଗଲେ, ସେ କାଳିଆ ଟୋକାକୁ ଟିକେ ଡାକ। ନିଗମ, ତମେ କ'ଣ, ତମେ ଯେତେବେଳେ ଖେଳୁଥିଲ ତମ ଟାଇମ୍ରେ କ'ଣ ଥିଲା ସେତେବେଳେ?
ସେତେବେଳେ ପାଣି
ଏ ଆଶିଷଙ୍କର ଯେଉଁ ଏତେ ବଡ଼ ପରିବର୍ତ୍ତନ, ଆମେ ଟିକେ ତାଙ୍କ ମମିଙ୍କ ପାଖକୁ ଯିବା, ପଚାରିବା ସେ କ'ଣ ଆଜି କହୁଛନ୍ତି, ତାଙ୍କ ପ୍ରତିକ୍ରିୟାଟା ଦେଖିବା। ଆଶିଷଙ୍କ ଯେଉଁ ଆଜିକାଲି ଭଲ ଖେଳୁଛନ୍ତି, କ'ଣ ତାର କାରଣ କ'ଣ କିଛି? ହଁ, କିଛି କାରଣ ମାନେ ବହୁତ ଫୋନ୍ କଲ୍ ଆସୁଛି, ଆପଣ ଦେଖୁଥିବେ, କିଛି କାରଣ ଅଛି ବୋଉ? ହଁ, ହଉ, ତମେ ଯାତ୍ରା ଦେଖ। ଗୋଟାଏ ଯାତ୍ରାକୁ 10-20 ଥର ଦେଖୁଛି ଦିନକୁ।